Hey everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ବାପି ମୋନାଲି ଲାଇଫଷ୍ଟାଇଲ୍ ଚ୍ୟାନେଲ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଣ୍ଡ ଆଜି ଆପଣମାନେ ତ ବ୍ୟାକଗ୍ରାଉଣ୍ଡ ଆଉ ମୋତେ ଦେଖି ଜାଣିପାରୁଥିବେ, ମୁଁ ଏବେ ଆମ ଘରେ ଅଛି। ଶନିବାର ଠାରୁ ଆସିଲିଣି ଆଉ ଆଜି ମୋର ବର୍ଥଡ଼େ। ବର୍ଥଡ଼େ ସେମିତି କିଛି ଖାସ୍ ସେଲିବ୍ରେସନ୍ ନାହିଁ, କାହିଁକିନା ଆପଣମାନେ ତ ଜାଣିଥିବେ ସବୁ, ଆପଣମାନେ ଜାଣନ୍ତି, ଆପଣମାନଙ୍କୁ ସବୁ କିଛି ମୁଁ ସେୟାର କରିଛି। ଯେହେତୁ ସିଚୁଏସନ୍ ଭଲ ନାହିଁ, ବାବାଙ୍କ ଦେହ ଭଲ ନାହିଁ, ସୋ ସେଥିପାଇଁ ଏମିତି ବି କିଛି ଇଚ୍ଛା ନାହିଁ ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ। ମୁଁ ଘରେ ଅଛି, ସେଇଟା ମୋ ପାଇଁ ବହୁତ ଖୁସି। ବାବା ମମିଙ୍କ ପାଖରେ ଅଛି। ବର୍ଥଡ଼େରେ କେବେ ରହିପାରେନି, ଆଜି ଅଛି, ସେଥିପାଇଁ ମୁଁ ବହୁତ ଖୁସି। ବାକି ଆଜି ବି କ'ଣ କ'ଣ, ମୁଁ ଏବେ ବହୁତ ଦିନ ହେଲାଣି ବ୍ଲଗ୍ ବନେଇ ପାରୁନି ଘରକୁ ଆସିବା ପରଠାରୁ, କାହିଁକିନା ବାବାଙ୍କ କେୟାର ନେବାକୁ ପଡ଼ୁଛି ଘରେ। ଏମିତିରେ ବି ଦେହ ଖରାପ ତ ମୁଁ ଆପଣମାନଙ୍କୁ ସବୁବେଳେ କହୁଛି, ମୋର ଦେହ ଖରାପ ଭଲ ହେଇନି ଆଜି ପର୍ଯ୍ୟନ୍ତ। ବିପି ଟିକେ ଲୋ ହେଇଯାଇଥିଲା। ଆଉ ଘରେ ଅଛି, ମୁଁ ଯାଇନି ଶାଶୁଘର, ଯିବି ମେ ବି ମଣ୍ଡେରେ ଯାଇପାରେ। ସେଥିପାଇଁ ମୁଁ ଭାବିଲି ଆଜି ବର୍ଥଡ଼େ ଯେହେତୁ ଆପଣମାନଙ୍କ ସହିତ ସେୟାର କରିନେବି। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ ଆଉ ମୁଁ ଏମିତି ଆଗକୁ ଆଗକୁ ବହୁତ ସାରା ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସେ। ସୋ ଆମ ଘରେ କ'ଣ କ'ଣ ସବୁ ହେଉଛି, ଏମିତିରେ ବି ସେଲିବ୍ରେସନ୍ ତ ହେବନି, ତ ମମି କିଛି ପିଠାପଣା ମେ ବି କରିପାରେ, ତ ଖାଇବା ପିଇବା ବାବାଙ୍କ ପାଇଁ ହଉ, ସମସ୍ତଙ୍କ ପାଇଁ ହଉ, କିଛି ବନା ହେବ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଆଜି ଆମ ଘରେ କ'ଣ କ'ଣ ସବୁ ହେଉଛି ସେଇଟା ବି ଦେଖେଇବି। ବାବାଙ୍କ ଦେହ ବି କେମିତି ଅଛି, ବାବାଙ୍କୁ ବି ଆପଣମାନଙ୍କ ସହିତ ଦେଖେଇବି କେମିତି କ'ଣ ହେଇଛି। ଆଉ ମୁଁ ଏବେ ଜଷ୍ଟ ଆସି ଛାତ ଉପରେ, କାହିଁକିନା କରେଣ୍ଟ ଆମର ପଳେଇଛି, ସେଥିପାଇଁ ମୁଁ ଆସି ଛାତ ଉପରେ ଷ୍ଟାର୍ଟ କଲି ବ୍ଲଗ୍। ସୋ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଠାକୁର ପୂଜା କରିଦେଇ ଆସୁଛି। ରୁଟି ଖାଇଦେବି। ଆଖି ପୁରା ନାଲି ପଡ଼ିଯାଇଛି ବି। ମୁଣ୍ଡ ସଫା କରିଦେଲି। ମୁଣ୍ଡ ସଫା କଲେ ତ ଆଖି ନାଲି ପଡ଼ିଯାଏ। ଆଉ ମୁଣ୍ଡ ସଫା କଲେ ଆଖି ନାଲି ପଡ଼େନି। ସୋ ମୁଁ ଯାଉଛି ଫାଷ୍ଟ ଠାକୁର ପୂଜା କରିନେବି, ତାପରେ କିଛି ଖାଇନେବି, ଭୋକ ବି କଲାଣି। ମୁଁ ଏତେ ସନ୍ତୁଳା ଖାଇବି?
ହଁ, ପରିବା ଟିକେ ସିଝା, ମୁଣ୍ଡ ବୁଲଉଛି ଜାଣିପାରୁନୁ? ଖାଇବୁନି ତ ପରିବା ସିଝା, ଆଉ କ'ଣ ଖାଇବୁ?
ଆଜ୍ଞା।
ତୋର ଦିଟା ରୁଟି।
ଦଉଛି। ମୁଁ ପାଣି ଦେ, ଖାଲି ପେଟ ଟିକେ ଏଇଥିରେ ଅଛି। କେମିତି ଆଣିବି ଖାଲି ପେଟ କୋଉଟା? ହୁଁ, ସେଇଥିପାଇଁ ପିନ୍ଧୁଛି, ଟିକେ ଲୁଜ୍ କରିଦେଲେ ହବ। ନିଅ।
ମାନେ ରକ୍ତଟା ଇଏ ହଉନି।
ହଁ, ବାନ୍ଧି ଦେଇଛି ବୋଧେ ଜୋର, ତାକୁ ମୁଁ ଲୁଜ୍ କରିଦେବି।
ଆଜି ତ ଆସିବ।
ହଁ, ଆଜି ତ ଆସିବ।
ଯାହା ହଉଛି।
ତୁ ଖାଇବୁନି କି?
ମୁଁ ତ ଖାଇଦେବି ରୁଟି, ତାପରେ ଆଉ କେତେ ଖାଇନି। ତୁ ସନ୍ତୁଳା ସବୁ ଖାଇବୁ, ରୁଟି ପଛେ କମ୍ ଖା। ଖଣ୍ଡେ ରୁଟି।
ସନ୍ତୁଳା।
ଶୁଣୁ, ଖଣ୍ଡେ ରୁଟି ପଛେ ଖା, ହଉଛି ସନ୍ତୁଳା ଖାଇଦେବ। ଗାଜର ଫାଜର ପଡ଼ିଛି, ସବୁ ପଡ଼ିଛି, ପରିବା, ଭଣ୍ଡା, ଗାଜର, କଦଳୀ, ବାଇଗଣ, ସେ ସବୁ ମାନେ ଇଏ କରିବ।
ହୁଁ, ମାନେ ବାବା ଯାହା ଖାଇବେ ମୁଁ ସେଇଆ ଖାଇବି।
ବାବା ଯାହା ଖାଇବେ ସିଏ କ'ଣ ଇଏ କରିବେ? ଘର ହଉଛି ବୋଲି ଖାଇବ, ଆଉ କ'ଣ ଅଛି?
ହେଇ ହେଇ। ଇତି, ଖାଇଆଟି ଆସେ, 2ଟା ବାଜିଲାଣି।
ଦିଅନି ଇରେ ହେଇ।
ଦଉନା ଦଉନା।
ଫୋପାଡ଼ା ଫୋପାଡ଼ି କରିବ।
ଖୁଆଇ ଦଉନୁ ଧରିକି।
ଖାଇଲା।
ଆଉ ସବୁ ଦେଖି।
ଆଉ ସେ କିଛି ନାହିଁ।
ଶୁଆଟି କୋଳରେ।
କାମୁଡ଼ି ଦବ।
ଶୋଇଲା ବେଳେ ତାକୁ
ଆଉ ନାଇଁ।
ଡୁଗୁ, ଏଇ ଦେଖି କଣ ହବ ଦେଖ। ଦେଖ।
Happy birthday.
ଚାଲ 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 ଚାଲ।
ଭାଇ ପଳେଇ ଆସିବେ।
ଚାଲ ଯା। ସେପଟକୁ ଯାଇପାରିବିନି।
ଯାଉ।
ଏପଟେ ଆସୁନୁ।
କିଛି କର, କିଛି କର।
କିଛି କରିବନି।
ଦେଖୁନୁ ଏଠି ମୋ ଧନୁଲୁ କାଇଁ, ମୋ ଧନୁଲୁ କାଇଁ?
ଲୁଚିକି ସେ ଭାରି ଇଏ କରେ ବା ଉଠୁଆନୁ ବା କମଳ ଖୋଲିକିରି ତା ଗୋଡ଼ ହାତ ଘଷାଉଛି।
ଥରେ କଣ କରିଛି କହିଲ? ଏପଟେ ବସୁନୁ। ଥରେ କଣ କରିଛି କହିଲ? ପାଛ କାଣି ମୋ ମୁହଁ ଉପରେ ଶୋଇନି।
ଏଠି ପେଟ ଉପରେ ଗାଣ୍ଡି ଉପରେ ତା ଗାଟାଟା ମୁଁ କରିଦେଇଛି। ପେଟ ଉପରେ ବସିବ। ଡୁଗୁ ଉଠୁ, ଡୁଗୁ ଉଠୁ।
ଏଠି ବସ।
ବସ ବସ।
ସେଇଠି ବସ, ଦିଦି ଏବେ କେକ୍ କାଟିବ, ତୁ ଖାଇବୁ, ବସ।
ତାକୁ ଦେବି, ତାକୁ ଦେବି, ତାକୁ ଦେବି। ହଁ, ଟିକେ ଦବ। ହଁ ବା, ସେ ଖାଇକି।
ସେ ସବୁ ଖାଏ।
ସାନ ବୋଉ।
ତ ଗୋଟେ ଗୋଟେ ଦଉଛୁ।
ଆଉ ତା ପାଇଁ ଆଣି।
ତମେ ଯଦି ପୁଳାଇ ତେଲ ପକେଇଥିବ।
ନା ନା, ଜମା ପକେଇନି ତେଲ ପୁରା।
ପକେଇ ତେଲ ପକେଇ।
ତେଲ ଜମା ପକାନି। ତୁ ହାତ
ପକଉନି।
ପକଉନାହାନ୍ତି।
ତେଲ ଖାଇବା କୋଲେଷ୍ଟ୍ରଲ ହଉଛି।
କୋଲେଷ୍ଟ୍ରଲ ନାହିଁ, ଠିକ ସବୁ।
କହିବେ ଟିକେ ପକେଇଥିବ, ପୁଳାଇ ତେଲ ପକେଇଥିବ।
ଠିକ ଅଛି।
କେକ୍ ଖାଇ ଖାଇ କରିବା।
ହଁ ଲୋ, ସେ ଜଳିଯିବ। ତାର ଉପରେ ବସି ତୁଇକିନି।
ବ୍ୟସ୍ତ ହନା।
ସେଇଥିରେ।
ଆ ନା।
ତୋର ପାଇଁ ବଟା ହଉଛି।
କଣ?
ତୁ ଏଇଠି ଆ, ଏଇଠି, ଏଇଠି, ଏଇଠି। Happy birthday to you. Happy birthday. Happy birthday to Monali. Happy birthday to you. Hey, cake ଖାଇବୁ ବା? କେକ୍ ଖାଇବୁ?
ଲାଗିବ।
ଟୁ ଟୁ।
ସେ କଣ ଦେଖୁଛି, କଣ ହଉଛି?
ହଁ, ଖାଇବା ଖାଇବା।
ଫ୍ୟାନ୍ ଲଗେଇଲା ବସେ।
ହଁ, ଚଳିବ। ସେ ଥାଉ, ଖାଇବ ବା ଟିକେ।
ରାନୁ ନେଇ ପଛରେ। ଜର
ଯାଉନ ଗିରିଜା।
ବାବୁ ଯାଉ ତୁ ବାବୁ ବାଟି ଦେ। କି କହିଛି ଜନ୍ମ କଲେ ମନେ ପକା, କେତେ କଷ୍ଟ ହେଇଥିଲା।
ପାଟି କରୁଛି।
ଯିବ।
ଦେଖା। ମମି ମତେ ଧରିଥା।
ନା, ଯା ସେତିକି ଯା।
ଚାଲ। ଚାଲ।
ସେ ଖାଇବୁ ଦେଇଦଉଛି।
ଫାର୍ଷ୍ଟ ଟାଇମ୍ ମୁଁ ଏଡ଼େ ଖଣ୍ଡେ ଖାଇବି।
ଖାଇବ।
ବି ଏକଲା ଖାଇବ।
ଫଟୋ ଉଠେଇବି।
ଏ ଶିବ ବି ନେଇ ଯାଉ, ଶିବ ପାଇଁ ମଝା ମଝି ନେଇଯାଅ। ଆଉ କିଛି କହିବେନି, ନିଅ।
ଜନ୍ମଦିନ
ବସ, ଗୋଟେ ଫଟୋ ଉଠେଇ କହିବୁ ଉଠେଇଲାନି।
ବସୁଲି ନା ଗୋଟେ।
ଆଉ ଏତେ।
ଆଉ ବଡ଼ ହଉ।
ଛାଇଟା ପଡୁଛି।
ଛୁଆ ପିଲା ଖାଆନ୍ତି।
କଣ ଗ୍ରୁପ ହେଲେ କଣ ହେଲା? ଘରେ ବାହାରିବା, ଘରେ ଶିବ ଖାଇବୁ।
ବାବା ଖାଇବେ।
ହଁ, ଖାଇ ଖାଇବେ।
ଆଜି କହିଲା ନିଦା ବସାନୁ ମୋ ଦେହ ମୁଁ ନାଇଁ, ମତେ ଭଲ ଲାଗୁନି, ତମେ ଭାତ କରିଦବ। ମୁଁ କହିଲି ହଉ। ନେଇଗଲା, ଡାଲମା କଲା, ମୁଁ ଶାଗ ଭାଜି ଭାତ ଇଏ କଲି।
ପକୁଡ଼ି କିଏ ଖାଇବ?
କଣ ଖାଇବନି? ଉଷୁମ ଗୋଟେ ଭଲ ନଥିଲା ସେ ଖାଇବା ପାଇଁ।
ଯୋଉ ଇଏ ବା ସାଧା ହେଇଛି।
ସାଧାରେ ଯେ ମୋ ଭାଇ ପାଇଁ ଯୋଉ କୋବି ପକୋଡ଼ି ଛାଣିଥିଲି।
ନିଅ କେକ୍। କାହିଁ ଖାଇବନି?
ଟିକେ ନା ଦେନି ମୋ ପାଟିକୁ।
କୋଉ ମମି କହିଲା ଖାଇବ ବୋଲି।
ନାଇଁ, ମୁଁ ଏତେ ଖାଇବିନି ସେଗୁଡ଼ା।
ଜଷ୍ଟ ଟିକେ ଦେ।
ବୋଉଲୁ ପାଣିଆ କରିଦବ।
ପିଆଜ ହାତ ହେଇନ ତ?
ନାଇଁ।
ଏତିକି ପାଣି ଦେବୁ।
ବିଟ ଲୁଣ, ବିଟ ଲୁଣ ଆଣ। କିଛି ହେଇନି।
କିଛି ହେଇନି, କିଛି ହେଇନି।
ସେପଟେ ଦଉନି ବାପି ଏବେ ଏତିକି ଖାଇବ।
କିଏ ଦେଖି?
ମୋ ଝିଅ କହିଲା।
କଣ ହେଲା?
କାହିଁକି?
ସେ କିଏ ରଡ଼ି ଛାଡ଼ୁଛନ୍ତି ଫୁଲରେ?
କୋଉଠି?
ଚେକିଂ ହଉଛି ଦେଖ।
ଡୁଡୁ ବ୍ରୋ ବଢ଼ିଆ କରୁଛୁ।
ସିଏ କ'ଣ?
ନିଜେ ନିଜେ ଫିଟିଂ କରିଦେଇଛି।
ହଁ, ପକେଇବା ପକେଇବା।
ତୁ ଆଗ ଚା ଟିକେ କେମିତି ଲାଗୁଛି, ତାପରେ ସେଇ ଅନୁସାରେ ଖଟା ପକେଇବୁ, ନହେଲେ ଖଟା ଖାଇଦେବୁ ରାତି ସାରା କାଲି ପୁଣି ଉପାସ।
ଚାଟ୍ ମସଲା। କାହାର?
କାଲି ଜାଗର ନା।
ହଁ।
ଏଥିରେ ହାତ ପକେଇନି, ଆଳୁ ହାତ।
ଅଲଗା ଯୋଉ ବିନା ପିଆଜ ରସୁଣ ଖୋଲ। ଏତେ ଖୋଲିଦେଲୁ। ଆହୁରି ଗୁପଚୁପ ଛାଣିକି ରଖିଛି।
ହଉ ଆସ, ମଇଦାନ ଉପରକୁ ଆସ।
ଚାଲ। ମମି, ତୁ ବି ଆ। ମମି, ଏଠିକା ବାବାଙ୍କୁ ଦେ, ମୁଁ ଟିକେ ଦେଇ ନେଇ ଆସେ ଚାରି ପାଞ୍ଚଟା।
ଖାଲି ଦେ, ମାନେ ଏଇ ଯୋଉ
ଖଟା ପାଣି ଦିଏ ନା, ଖାଲି ଶୁଖିଲା ଶୁଖିଲା
ଦଉନ ଗୋଟେ ଜାଗା।
ଆଳୁ ଚକଟା ଟିକେ।
ନା, ଏକାଥରେ ଭରିକିରି ଦେଇଦେବା। ଏ ତ ଭରିକି ଚାରି ପାଞ୍ଚଟା ତା ଭିତରେ ଦେଇଦେ, ପାଣି ଦେଇଦେ।
ଖଟା ଦବନି ପାଣି।
ନା, ମତେ ଜଣା ଅଛି।
ତମେ ଆଉ ଗୁପଚୁପ ନେଇନଥାନ୍ତ? କାଳେ ବାଇଚାନ୍ସ ଦରକାର ହେଲେ ମମି ଛାଣିକି ଦବ। ଆସ ଆସ ଖାଇ।
ମୁଁ ଗୋଡ଼ ଭାଙ୍ଗିଯିବ, ଉଠିବା।
ଗୋଡ଼ ଭାଙ୍ଗିଯିବ।
ଉଠିବା, ଆସୁନ ତଳକୁ।
ତଳକୁ ସବୁ ଆସୁନ।
ଏଠି ଡାଇରେକ୍ଟ ହାତ।
ହଁ, ସେ ଏପଟକୁ ବସିଯିବେ।
ସେମିତି ବସିବେ ଅବାଗିଆ ହଉଛି ନା।
ତକିଆ ଏପଟକୁ କାଟିଦିଅ।
ବୋଟଲ ହେଇ ବବୁଲୁ ତ ଫୋନ ଦେଇଦେଲୁ। ମମି, ମମି।
ମମି ଆ, ବାବାଙ୍କୁ ଦେଇଦେ। ବାବା ଗୋଟେ ଦେ। ଖା ନୁହଁ, ସମସ୍ତେ ସାଙ୍ଗ ହିଁ ଖାଇବା ବା।
ହଁ, ସେତିକି।
ଯୋଉ ହବ।
ଗୁପଚୁପ ମୁଁ ଆଉ ଦେବି।
ଭଲ ହେଇଛି।
ବାପା, ଆଉ ଦିଟା ଛାଣୁ।
ହଁ, ସେ ଖାଇସାର। ଏଥିରୁ ନେଲେ ବି ତ କିଛି ନାହିଁ। ଏଥିରେ କ'ଣ ପିଆଜ ପଡ଼ିଛି?
ପିଆଜ ପଡ଼ିଲେ ସେ ବି ହାତ।
ହଁ, ବାଁ ହାତରେ ସବୁ ନେଇଗଲେ। ରଖିଦେଇଥାଉ।
ଏଇଠି ପକଉନ ହାତରେ ଭଲ ଲାଗିବ।
ହେଇ, ତମେ ଦି ଜଣ କ'ଣ କେତେବେଳେ ଖାଇବା? ଏ ତଳକୁ ଆସ। ନିଅ। ତମର ଖଟା ପାଣି ନାହିଁ ହେଲା। ଖଟା ପାଣି ତମର ଦିଆହବନି, ତମେ ଖାଲି ଖାଇବ। କ'ଣ କହୁଛ? ଡୁଡୁ ବ, ଡୁଡୁ ବ, ଡୁଡୁ ବ। ମୁଁ ଏପଟେ ବସିବି, ମମି ଏପଟେ ବସିଯିବ ଆଉ।
ଖାଅ କି ନ ଖାଅ, ମୁଁ ଖାଇସାରିଲି।
ଇତି ଡୁଡୁ ଆ। ସମସ୍ତେ ଆଡ଼ଜଷ୍ଟ କର।
କାଢି ଦିଅ, କାଢି ଦିଅ।
କାଢ଼ି ଦିଅ ସବୁ।
ଏଇ ଯୋଉ ସେଇ ଯୋଉ ଚଳା ହାଣ୍ଡିଟା ଦେଖୁନ, ଯୋଉ ମଝି ହାଣ୍ଡିଟା, ସେ ହାଣ୍ଡି ଛାଣିଥିଲି ହେଲା।
ମଇନେ।
ହାଣ୍ଡି।
ଆସୁନୁ ମମି, ଆ, ମମି ଆ।
ଏଇଟା ଏଇଟା ଗୋଟେ ଜାଗାଟା ମଝିରେ ରଖିବା।
ହଁ, ଖାଇଦେବା। ଏଇ ପ୍ଲେଟ୍ରେ କାଢ଼ିଦେବା।
କାହିଁକି କାଢିଦେଲେ ଆମକୁ ସୁବିଧା ହବ।
ସେ ପ୍ଲେଟ୍ଟା ଦଉନୁ। ପିଆଜ ରଖିଦେଇଥା। ଇ କ'ଣ କରୁଛୁ ବା?
ଏ ସେଇଟା ସେ ଖୋପାଟା ଏଥିରେ ପକେଇ ଦଉନୁ।
ସେ ଆଳୁ ରୁଚି, ଆଳୁ ରୁଚି, ଆଳୁ ଟିକେ ଅଳ୍ପ ଦବ ଟିକେ।
ନିଅ, ଆଳୁ ଅଳ୍ପ କାଇଁ, ନିଅ। ଆରେ କାହିଁକି ତ ଏଥିରେ ହେଲେ ଆମକୁ ଖାଇବାକୁ ସୁବିଧା ହବ।
ହଁ ବସିବାକୁ ଜାଗା ହବ ସମସ୍ତଙ୍କୁ।
ସେଇ ପ୍ଲେଟ୍ ସେ ଭୁଲ କଲା ଦେଇଦେଲା। ଆମେ ପ୍ଲେଟ୍ରେ ଆଣିଥିଲେ ମେଲା ଫାଙ୍କାରେ ବି ଖାଇପାରିଥାନ୍ତେ।
ମୁଁ କରୁଛି।
ଖାଉ।
ଏ ବିଲେଇ ବି କାନ୍ଦିନି।
ସେ କ'ଣ ପାଇଥିବ?
ତୋ ପାଇଁ ବିଲେଇ ବି କାନ୍ଦିନି।
ଚଟଣି ଟିକେ ଦେବି ଧନିଆ ପତ୍ର ଚଟଣି।
ମୁଁ ଆଳୁ ଏତକ ରଖିଥା ରୁଚି ଦେଇକି।
ମୁଁ ଯୋଗି ଯିବେ ଛାଣିବି ବଡ଼ ବୋଉ।
ଭଲ ଲାଗୁଛି?
ଭଲ ଲାଗୁଛି, କିନ୍ତୁ ଯୋଉ ତେନ୍ତୁଳିଟା ବହୁତ
ଲାଷ୍ଟ ପକେଇ ନଥିଲା।
ଭାତ ଯାଇ ଖାଇବୁ ଘରେ। ଆଡ଼େ ପାଣି ପକେଇଦେବା। ହଁ, ପାଙ୍ଗ।
ନେବୁ? ଏଟା ପାଣି ବହୁତ ଖଟା ହେଇଛି।
ପାଣି ଟିକେ, ଲୁଣ ଟିକେ ନା।
You are right, bro. Taste ବହୁତ ଠିକ ଅଛି।
କଣ ହେଲା?
ଗିଲାସ ପାଣି ଆଣିବି।
ସେ ରଖିଦେ। ଆଉ କଣ ଦେବି? ଲୁଣ ନିଅ ଚାମଚ।
ଲୁଣ ବି ଦରକାର ପଡ଼ିବ।
ଲୁଣ ଦରକାର। ସେତିକି ସବୁ।
ନିଅ।
ଖାଇ ଲୁଣ ଖାଅ।
ନା, ଲୁଣ ଟିକେ ଦରକାର।
ଚାମଚ ଗୋଳେଇ ଦିଅ।
ନା, ଚାମଚ ଆଉ କରିବିନି।
ସେ ବିଲେଇ କଣ ହଉଛି?
Thank you. Yes, why not come?
ମୁଁ ତ କହିଲି ଆସିକି ଭଲ କରି।
ଦିଅ।
ମୁଁ ପୂର୍ବ ଚଷମା ଏଇଥିପାଇଁ, ହଁ, ପୂର୍ବ ଚଷମା ଏଇଥିପାଇଁ ପିନ୍ଧୁନଥିଲି ଯେ ସେଇଟା ମୋ ମୁହଁକୁ ମାନୁନଥିଲା ବୋଲି।
ଖଟା ପାଣି ଟିକେ ଦିଅ। ବାସ୍ ବାସ୍ ବାସ୍, ମୁଁ ଏତେ ଖାଇବିନି। ଚାରିଟା ଦିଅ।
ଟିକେ ଦେ ସାନ।
ଚାରିଟା ଖାଲି ଶୁଖିଲା।
ମୋରି ମମି ଫୋନ କରୁଛି।
ସେ ବାସ୍, ସଇଲା ମୋର।
ହ୍ୟାଲୋ, ଶୁଭିବନି।
ମୁଁ ଛାଣିଦେବି, ଖାଉଥାଉ।
ଶୁଭିବନି।
ରଖିଲ ଅଳ୍ପ।
ହ୍ୟାଲୋ।